ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଧରାକୋଟ ପଞ୍ଚାୟତର ଜାନିବିଲି ଗ୍ରାମର ପାହାଡ଼ ଉପରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ଦେଖିବାକୁ ମିଳିଛି। ଗ୍ରାମର ଆନିକଟ ପ୍ଲାନେଟ୍ ହାଉସ୍ ନିକଟସ୍ଥ ପାହାଡ଼ ଉପରେ ପ୍ରତ୍ୟକ୍ଷ ଭାବରେ ମାଟି ତଳୁ ଏହି ଶିବଲିଙ୍ଗ ଫୁଟି ବାହାରିଥିବା ବେଳେ ନିକଟରେ ଥିବା ଗୋଟେ ବେଲଗଛ ପାଖରୁ ପିତ୍ତଳ ନାଗସାପର ମୂର୍ତ୍ତି ମଧ୍ୟ ମିଳିଛି। ଏହାପରେ ଗ୍ରାମରେ ଏକ ପ୍ରକାର ଭକ୍ତିର ମହଲ ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ, ପ୍ରଥମେ ଗ୍ରାମର ଚାରିଜଣ ପିଲା ଛତୁ ତୋଳିବା ପାଇଁ ସେହି ପାହାଡ଼ ଉପରକୁ ଯାଇଥିବା ବେଳେ ସେଠାରେ ଥିବା ବେଲଗଛ ମୂଳରେ ଚକଚକ କରୁଥିବା ପିତ୍ତଳ ନାଗସାପ ମୂର୍ତ୍ତିର କିଛି ଅଂଶ ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ସେ କଥା ଗ୍ରାମର କିଛି ବୟସ୍କ ଲୋକଙ୍କୁ ଜଣାଇ ସେଠାରୁ ମାଟି ତଳେ ଶିବଲିଙ୍ଗ ସହ ଏକ ପିତ୍ତଳ ନାଗସାପର ମୂର୍ତ୍ତି ଦେଖିବାକୁ ପାଇଥିଲେ। ସମ୍ପ୍ରତି କରୋନା ମହାମାରୀ କାରଣରୁ ଆଗାମୀ ଦିନରେ ସେଠାରେ ଭଗବାନ ଶିବଙ୍କ ମନ୍ଦିର ନିର୍ମାଣ ପାଇଁ ଆଶା ରଖିଛନ୍ତି ଓ ଏହାର ନାମ ସକଳେଶ୍ୱର କିମ୍ବା ବେଲଶ୍ୱର ଦିଆଯିବ ବୋଲି ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି।
ଆଜ୍ଞା, ଯେଉଁ ଶିବଙ୍କର ମହାପ୍ରଭୁ ବାହାରିଛନ୍ତି, ଆମେ ଜଣେଇଲୁ ପିଲା ଯାକ, ଆମେ ଯାଇକିରି ସାଫ ସୁତୁରା କରିକିରି ପୂଜାବିଧି ଚାଲୁ କଲୁ। ଗାଁ ଲୋକ କିଛି ନାହିଁ ଆଜ୍ଞା, ଯାହା କଠରେ ବସିଲା ତାଙ୍କମାନେ ସବୁ ନେଇକିରି ମନ୍ଦିର ତା ଯୋଜନାରେ ଚଲେଇଛି। ହଁ ଆଜ୍ଞା, ଏମିତି ଆଜ୍ଞା ଯାହା କଣ୍ଠରେ ବସିଲା ହେଲେ ସିଏ ଯୋଜନା ଚଲେଇବ।
ଧରାକୋଟରୁ ଶିବରାମ ସିଂହଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।